କାଳିଆ ହେବ କି ଗେମ୍ ଚେଞ୍ଜର? ସ୍କିମ୍ କାର୍ଯ୍ୟକାରୀ ତତ୍ପରତା ଦେଖାଉଛନ୍ତି ସରକାର। ଅର୍ଥ ଯୋଗାଡ଼ ଲାଗି ବଢ଼ାଗଲା କଣ୍ଟିଜେନ୍ସି ଫଣ୍ଡ ଆକାର। ବିରୋଧୀ କହିଲେ ନିର୍ବାଚନ ଲାଗି ଭେଳିକେ ଦେଖାଉଛନ୍ତି ସରକାର। ଅର୍ଥମନ୍ତ୍ରୀଙ୍କ ଜବାବ, ଅସହିଷ୍ଣୁ ହୋଇପଡ଼ିଛନ୍ତି ବିରୋଧୀ। ରାମ ମନ୍ଦିର ଲାଗି ସମ୍ବଲପୁରରେ ବିଶ୍ୱ ହିନ୍ଦୁ ପରିଷଦର ବିଶାଳ ସମାବେଶ। ଉପସ୍ଥିତ ରହିଲେ ବିଜେପିର ସୁରେଶ ପୂଜାରୀ ଏବଂ ସୁଭାଷ ଚୌହାନ। ମନ୍ଦିର ନିର୍ମାଣ ଲାଗି କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି ପାଇଁ ମତ ଦେଲେ ସାଧୁ ସନ୍ଥ। ମେଘାଳୟ ଖଣି ଦୁର୍ଘଟଣା, ମୁଖ୍ୟ ଖଣି ତଳକୁ ଗଲେ ନୌସେନା ବୁଡ଼ାଳି। ରାଟ୍ ହୋଲ୍ ଭିତରକୁ ପଶିବାକୁ ହେଉଛି ଉଦ୍ୟମ। ଉଦ୍ଧାର କାମରେ ଲାଗିଛନ୍ତି ଉଭୟ ଓଡ଼ିଶା ଅଗ୍ନିଶମ ଏବଂ ନୌସେନା ଟିମ୍। 5 ଦିନ ଯାଏ ଶୀତରୁ ନାହିଁ ନିସ୍ତାର। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ ଥିଲା 18ଟି ସହରର ତାପମାତ୍ରା। 3 ଡିଗ୍ରୀରେ ଦାରିଙ୍ଗବାଡ଼ି। ଏବଂ ଇତିହାସ ସୃଷ୍ଟି କଲା ବିରାଟ ବାହିନୀ। ବକ୍ସିଂ ଡେ ଟେଷ୍ଟରେ ହାସଲ କଲା ପ୍ରଥମ ବିଜୟ। 37 ବର୍ଷ ପରେ ମେଲବୋର୍ଣ୍ଣରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟକୁ 137 ରନ୍ରେ ଜିତିଛି ଭାରତ। 150ତମ ବିଜୟ ସହିତ 2-1ରେ ସିରିଜ୍ ଆଗୁଆ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। କାଳିଆ ହେବ କି ଗେମ୍ ଚେଞ୍ଜର? ଚାଷୀଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା କାଳିଆ ସ୍କିମ୍ ପାଇଁ ଅର୍ଥ ବ୍ୟବସ୍ଥା କରିଛନ୍ତି ସରକାର। ଆକସ୍ମିକ ପାଣ୍ଠିରୁ ବ୍ୟୟ ବରାଦ ହେବ, ଏଥିଲାଗି ପାଣ୍ଠିର ଆକାର ବଢ଼ାଯାଇଛି। କିନ୍ତୁ ବିରୋଧୀ ସରକାରଙ୍କ ଏ ପଦକ୍ଷେପକୁ ସମାଲୋଚନା କରିବା ସହିତ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ସରକାରଙ୍କ ପଦକ୍ଷେପରେ ଅସହିଷ୍ଣୁ ହୋଇପଡ଼ିଛନ୍ତି ବିରୋଧୀ।
କାଳିଆ ଯୋଜନା କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ତତ୍ପର। ସ୍କିମ୍ ଘୋଷଣାର ଦିନ କେଇଟା ପରେ ଅର୍ଥ ବ୍ୟବସ୍ଥା ହୋଇଛି। କ୍ୟାବିନେଟ୍ରେ ଓଡ଼ିଶା କଣ୍ଟିଜେନ୍ସି ଫଣ୍ଡ ଆକ୍ଟରେ ସଂଶୋଧନ କରାଯାଇଛି। ଫଣ୍ଡର ଆକାର 1200 କୋଟି ଟଙ୍କା ବଢ଼ାଯାଇ 400 କୋଟିରୁ 16 କୋଟି ଟଙ୍କା କରାଯାଇଛି। କାଳିଆ ଯୋଜନା ପାଇଁ ଏହି ଫଣ୍ଡରୁ ଅର୍ଥ ଖର୍ଚ୍ଚ କରାଯିବ।
କାଳିଆ ଯୋଜନା ଏକ ଯୁଗାନ୍ତକାରୀ ଯୋଜନା, ଏକ ଦୀର୍ଘମିଆଦୀ ଯୋଜନା, ଯଦିଓ ଏଇଟା ଏକ ଯୁଗାନ୍ତକାରୀ ଯୋଜନା, ଯେଉଁଟା କୃଷକର ପକ୍ଷରେ ଯିବ, କୃଷିର ପକ୍ଷରେ ଯିବ, କୃଷି ଓ କୃଷକକୁ ଆହୁରି ମଜବୁତ କରିବ ଯୋଜନା।
କାଳିଆ ଯୋଜନା ଏକ ଐତିହାସିକ ଯୋଜନା, ଯାହାକି ଓଡ଼ିଶାର ଚାଷୀମାନଙ୍କ ପାଇଁ ଯେଉଁ ପ୍ରକାର ଭାବରେ ସୁଫଳ ଆଣିବ, ଏଇଟା ଆଗାମୀ ଦିନମାନଙ୍କରେ ଏକ ବିପ୍ଳବ ସୃଷ୍ଟି କରିବ। ଏବଂ ତାର ଯେଉଁଠି 5ଟି କମ୍ପୋନେଣ୍ଟ ରହିଛି କାଳିଆ ଯୋଜନାର, ଯଦି ଆପଣ ଦେଖିବେ, ବିଶେଷ କରି ଯେଉଁ 10,000 ଟଙ୍କା ପ୍ରତି ବର୍ଷ ଦେବା ପାଇଁ ପ୍ରତି ଚାଷୀ ପରିବାରକୁ, ଏହା ଏକ ଉଲ୍ଲେଖନୀୟ ଅବଦାନ।
ନିର୍ବାଚନ ପୂର୍ବରୁ ସରକାରଙ୍କ ଏ ଯୋଜନା ଗେମ୍ ଚେଞ୍ଜର ହୋଇପାରେ ବୋଲି କୁହାଯାଉଛି। ସେପଟେ କାଳିଆକୁ ନେଇ ପିସିସି ସଭାପତି କହିଛନ୍ତି, ଅଣ୍ଟାରେ ନାହିଁ ଧନ, ପୁଅ ବାହାଘର କରିବାକୁ ମନ। ଆମେ ସରକାରକୁ ଆସିଲେ କେବଳ ଋଣ ଛାଡ଼ ନୁହେଁ, ଚାଷୀଙ୍କୁ ଅନେକ ସହାୟତା ଯୋଗାଇ ଦେବୁ। ବିଜେପି କହିଛି, ନିର୍ବାଚନ ଆଗକୁ ଥିବାରୁ ଚାଷୀଙ୍କ କଥା ମନେ ପଡ଼ିଛି, ମନରେ ପାପ ଅଛି। ଅର୍ଥମନ୍ତ୍ରୀ କହିଛନ୍ତି, ଅସହିଷ୍ଣୁ ହୋଇ ବିରୋଧୀଙ୍କ ଏପରି ମନ୍ତବ୍ୟ ଦୁର୍ଭାଗ୍ୟଜନକ।
ବିଧାନସଭା ବସେଇକି ବଜେଟ୍, ସପ୍ଲିମେଣ୍ଟାରୀ ବଜେଟ୍ରେ ଟଙ୍କା ବ୍ୟବସ୍ଥା କଲେ ନାହିଁ, କାରଣ ମନ ଭିତରେ ପାପ ଅଛି। ଚାଷୀମାନଙ୍କୁ ସହାୟତା କରିବାର ମୂଳ ଲକ୍ଷ୍ୟ ନୁହେଁ, ଭେଳିକି ଦେଖେଇକି ଭୋଟ ହାତେଇବାର ଇଏ ଲକ୍ଷ୍ୟ।
ନାବାର୍ଡ଼ର ସ୍କିମ୍ଟାକୁ ଲୋକଙ୍କୁ ଦେଖେଇକି କାହିଁକି ପ୍ରତାରିତ କରିବା ପାଇଁ ଚେଷ୍ଟା କରୁଛନ୍ତି? ଏବଂ ସେ ସ୍ପଷ୍ଟ ଭାବରେ କହିଲେ ଋଣ ଛାଡ଼ ହେବ ନାହିଁ, ଏଥିରେ ରାଜ୍ୟର ଋଣ ବୋଝ ବଢ଼ିଯାଉଛି। ଅର୍ଥ 18,000 କୋଟି ଟଙ୍କା ଋଣ ଥିଲାବେଳେ ଆସିକି 93,000 କୋଟି ରଖିଲେଣି, ସେ ପୁଣି ଏହିପରି କଥା ସବୁ କହୁଛନ୍ତି। ଏହାର କିଛି ଗୁରୁତ୍ୱ ନାହିଁ। ଓଡ଼ିଶାବାସୀ ବୁଝିଗଲେଣି କାଳିଆ ଯୋଜନା କ'ଣ।
ଇଏ ସରକାର କାଳିଆ ଯୋଜନା ଚାଷୀମାନଙ୍କର ଗୋଟେ ପ୍ରୋ ଫାର୍ମର ଯୋଜନା ବୋଲି ଘୋଷଣା କରିକି କହିଛନ୍ତି। ଇଏ ବାସ୍ତବରେ ଚାଷୀ ସମାଜର କୌଣସି ପ୍ରକାର ଉନ୍ନତି କରିବ ନାହିଁ, ଚାଷୀ ସମାଜକୁ କୌଣସି ପ୍ରକାର ସହାୟତା ଦେବ ନାହିଁ। ଯେଉଁ 400 କୋଟିରୁ 400 କୋଟି ଯେଉଁ ପାଣ୍ଠିକୁ ତାକୁ ବଢ଼େଇକି 1600 କୋଟିକୁ ନେବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ଅଧ୍ୟାଦେଶ କଥା କହୁଛନ୍ତି, ଇଏ ବାସ୍ତବରେ ମୋତେ ଲାଗୁଛି ଏ ସରକାର ଏସବୁ କାମ କେବଳ ନିର୍ବାଚନକୁ ଆଖି ଆଗରେ ରଖି କରୁଛନ୍ତି।
କାଳିଆ କୃଷକମାନଙ୍କ ପାଇଁ ଏକ ବାସ୍ତବଧର୍ମୀ ଯୋଜନା। ଛୋଟ ଚାଷୀ, କ୍ଷୁଦ୍ର ଚାଷୀ ଯାହାକୁ କହନ୍ତି, ଏବଂ ଭୂମିହୀନ ଚାଷୀ, କୃଷି ଶ୍ରମିକ, ଏମାନେ ସିଧାସଳଖ ସହାୟତା ପାଇବେ, ଋଣ ନୁହଁ। ପୁଣି ଆଗାମୀ ଦିନରେ ସେ ଋଣକୁ ଛାଡ଼ କରିବାର ଦାବି ରହିବ ନାହିଁ। ଯେଉଁଭଳି ଭାବରେ କାଳିଆ ଯୋଜନାର ଅପପ୍ରଚାର କରୁଛନ୍ତି, ବିଭ୍ରାନ୍ତି କରୁଛନ୍ତି, ତା ଦୁର୍ଭାଗ୍ୟଜନକ।
କାଳିଆ ଯୋଜନାରେ ରାଜ୍ୟରେ 92% ଚାଷୀ ଓ ଭାଗ ଚାଷୀ ଉପକୃତ ହେବେ। ଯୋଜନାରେ ବର୍ଷକୁ ମିଳିବ 10,000 ଟଙ୍କା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭପ୍ରଦଙ୍କ ସହ ଚିତ୍ତରଞ୍ଜନ କର, ସୁଜାତା ମହାପାତ୍ର ଓ ଚିନ୍ମୟ ପଟ୍ଟନାୟକ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ ସରକାର କୃଷକଙ୍କ ପାଇଁ ଘୋଷଣା କଲେ କାଳିଆ ଯୋଜନା। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆର୍ଥିକ ବ୍ୟବସ୍ଥା କଲେ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଚାଷୀମାନଙ୍କ ପାଇଁ ଘୋଷଣା କରିପାରନ୍ତି ବଡ଼ ଯୋଜନା। କୃଷି ଋଣ ଛାଡ଼ ସହିତ ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ କୃଷିଜାତ ଉତ୍ପାଦ ବଜାରରେ ସଂସ୍କାର ପାଇଁ ନୂଆ ପଦକ୍ଷେପ ନିଆଯାଇପାରେ। ଚାଷୀମାନେ ସେମାନଙ୍କର ଉତ୍ପାଦିତ ସାମଗ୍ରୀର ଯେମିତି ଉଚିତ ବଜାର ମୂଲ୍ୟ ପାଇପାରିବେ, ସେ ନେଇ ସରକାର ବ୍ୟବସ୍ଥା କରୁଛନ୍ତି। ଚାଷୀମାନେ ବଜାର ମୂଲ୍ୟରେ ଯେଉଁ କ୍ଷତି ସହିବେ, ଏହାକୁ କେନ୍ଦ୍ର ସରକାର ଭରଣା କରିବେ। ଏହି ଅର୍ଥ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ହେଲେ ଆୟୁଷ୍ମାନ ଭାରତ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ ରାଜ୍ୟରେ ଲାଗୁ କରିବାକୁ ସମସ୍ୟା ସୃଷ୍ଟି ହୋଇପାରେ।
ଏହା ଗ୍ରହଣୀୟ ଯୋଜନା। ଓଡ଼ିଶାର ଚାଷୀକୂଳ ୟାକୁ ଗ୍ରହଣ କରୁଛନ୍ତି ଏବଂ ଉତ୍ଫୁଲ୍ଲିତ ଅଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଏହି ଯୋଜନା ଏକ ଐତିହାସିକ ଯୋଜନା ଭାବରେ ଭବିଷ୍ୟତ ଦେଖିବ।
ମୁଁ ଭାବୁଛି ଯେଉଁ ଯୋଜନା କେନ୍ଦ୍ର ସରକାର ପ୍ରଣୟନ କରିବେ, ସେ ଯୋଜନାକୁ ରାଜ୍ୟ ଅନ୍ତତଃ ନିଷ୍ପତ୍ତି ନେଉ ଯେ ସେ ଯୋଜନାକୁ ଠିକ୍ ଢଙ୍ଗରେ ପ୍ରଣୟନ କରିବ ଏବଂ ଯେଉଁଥିରେ କି ଚାଷୀ ହିଁ ଲାଭ ପାଇବେ ଏବଂ ଚାଷୀଙ୍କର ଅନ୍ତତଃ ଗୋଟେ ତାଙ୍କୁ ସହାନୁଭୂତି ମିଳିବ ଯେ ଅନ୍ତତଃ ସରକାର ଆମ ସାଙ୍ଗରେ ଅଛି, ଏଭଳିଆ ଏକ ପରିସ୍ଥିତି ସୃଷ୍ଟି ହେବ।
ସମ୍ବଲପୁରରେ ବିଶ୍ୱ ହିନ୍ଦୁ ପରିଷଦର ବିଶାଳ ସମାବେଶ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଲୋକଙ୍କ ମନରେ ଜାଗତ ସୃଷ୍ଟି ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଏହି ସମାବେଶର ଆୟୋଜନ କରାଯାଇଛି। ସୁପ୍ରିମକୋର୍ଟରେ ମାମଲା ଗଡ଼ି ଚାଲିଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ମନ୍ଦିର ନିର୍ମାଣ ନେଇ ସ୍ପଷ୍ଟ କରିନାହାନ୍ତି। ଏହି ସମ୍ମିଳନୀରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ଦେବଗଡ଼ର ହିନ୍ଦୁମାନେ ଯୋଗ ଦେଇଥିଲେ। ଏଥିରେ ଉପସ୍ଥିତ ଥିଲେ ବିଜେପି ନେତା ସୁରେଶ ପୂଜାରୀ ଏବଂ ସୁଭାଷ ଚୌହାନ। ଏମାନଙ୍କ ଉପସ୍ଥିତି ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ଗତ ସାଧାରଣ ନିର୍ବାଚନରେ ସୁରେଶ ପୂଜାରୀ ସମ୍ବଲପୁର ଲୋକସଭା ଆସନରୁ ଏବଂ ସୁଭାଷ ଚୌହାନ ବରଗଡ଼ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି ଅଳ୍ପ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଏଭଳି ସ୍ଥଳରେ ଏହି ସମାବେଶରେ ଦୁଇ ନେତାଙ୍କ ଉପସ୍ଥିତି ରାଜନୀତିକୁ ସରଗରମ କରିଛି।
बड़े बड़े महानगरों में, बड़े बड़े शहरों में और जो बड़े महत्व के स्थान हैं, वहाँ पर लगातार हिंदू सम्मेलन करके और एक बार हिंदू जागरण का कार्यक्रम किया जाना चाहिए कि हम अयोध्या में मंदिर निर्माण करने के लिए रात दिन आंदोलनरत हैं और तीनों जज एक स्वर में कह रहे हैं कि ये राम जन्मभूमि है, यहाँ पर भगवान श्री रामलला का अधिकार है और सारे पक्षों को खारिज करके केवल रामलला के ही पक्ष को उन्होंने मजबूत पक्ष माना। तो जब निर्णय हो चुका है तो ये बंटवारा किस बात का किया?
ସେପଟେ ରାଉରକେଲାରେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦର ସମାବେଶ ଅନୁଷ୍ଠିତ। ଉଦିତନଗର ଷ୍ଟାଡିୟମରେ ଅନୁଷ୍ଠିତ ସମ୍ମିଳନୀରେ ହରିଦ୍ୱାର, ଅଯୋଧ୍ୟା ସହିତ ଓଡ଼ିଶାର ବିଭିନ୍ନ ସ୍ଥାନର ସାଧୁ ସନ୍ଥମାନେ ଉପସ୍ଥିତ ଥିଲେ। ରାମ ମନ୍ଦିର ନିର୍ମାଣ ଦାବି ସପକ୍ଷରେ ଉଦ୍ବୋଧନ ଦେଇ ହିନ୍ଦୁଙ୍କ ସମର୍ଥନ ଲୋଡ଼ାଯାଇଥିଲା। ଏହା ସହିତ ଗଣତାନ୍ତ୍ରିକ ପଦ୍ଧତିରେ ସରକାର ହିନ୍ଦୁ ସମାଜର ରାମ ମନ୍ଦିର ନିର୍ମାଣ ଦାବି ନେଇ ସଂସଦରେ ଅଧ୍ୟାଦେଶ ଆଣିବା କିମ୍ବା ଆଇନ ପ୍ରଣୟନ କରିବା ନେଇ ଦାବି ହୋଇଥିଲା। ଏହା ସହିତ ନ୍ୟାୟ ଦେବାକୁ ସୁପ୍ରିମକୋର୍ଟକୁ ଅନୁରୋଧ କରାଯାଇଛି। ଆଗାମୀ ଦିନରେ ଏହି ସମ୍ମିଳନୀ ଗାଁଠୁ ଆରମ୍ଭ କରି ପଞ୍ଚାୟତ ସ୍ତର ଯାଏ ଯିବ ବୋଲି କୁହାଯାଉଛି। ମେଘାଳୟ ଇଷ୍ଟ ଜୟନ୍ତିଆ ହିଲ୍ସ ଜିଲ୍ଲାରେ ଆଜିଠୁ ପୁଣି ଆରମ୍ଭ ହେଲା ଉଦ୍ଧାର କାମ। 17 ଦିନ ହେଲା ଖଣି ଭିତରେ ରହିଛନ୍ତି 15 ଶ୍ରମିକ। ସେମାନଙ୍କ ବଞ୍ଚିବା ସମ୍ଭାବନା କ୍ଷୀଣ ହେବାରେ ଲାଗିଛି। ହାଇ ପାୱାର ପମ୍ପ ଧରି ଓଡ଼ିଶାରୁ ଉଦ୍ଧାରକାରୀ ଦଳ ଦିନକ ତଳୁ ପହଞ୍ଚି ସାରିଛନ୍ତି। ନୌସେନା ବୁଡ଼ାଳି ଗତକାଲି ପହଞ୍ଚିଥିଲେ। ଆଜି ଉଭୟ ଟିମ୍ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ନୌସେନା ବୁଡ଼ାଳି ଖଣି ଭିତରକୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି, ତେବେ ର୍ୟାଟ୍ ହୋଲ୍ରେ ପ୍ରବେଶ କରିପାରିନାହାନ୍ତି।
ପହଞ୍ଚି ସାରିଛି 10ଟି ହାଇ ପାୱାର ପମ୍ପ। ସର୍ଭେ କରିସାରିଛନ୍ତି ଓଡ଼ିଶା ଅଗ୍ନିଶମ ଟିମ୍। ବିଶାଖାପାଟଣାରୁ ନୌସେନା ବୁଡ଼ାଳି ପହଞ୍ଚି ସାରିଛନ୍ତି। ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ଓଡ଼ିଶା ଅଗ୍ନିଶମ ବିଭାଗର 21 ଜଣିଆ ଓ ନାଭିର 18 ଜଣିଆ ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। 320 ଫୁଟ ଗଭୀର ଖଣି ର୍ୟାଟ୍ ହୋଲ୍ ମାଇନ୍, ଯାହା ବହୁ ବର୍ଷ ହେଲା ବ୍ୟାନ୍ ହୋଇସାରିଛି। ତେଣୁ ଖଣି ଭିତର ମ୍ୟାପ୍ କାହା ପାଖରେ ନାହିଁ। ସ୍ଥାନୀୟ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। ତେଣୁ ଭିତରେ ବୁଡ଼ି ଉଦ୍ଧାର କାର୍ଯ୍ୟ କରିବା ସହଜ ନୁହେଁ, ଜୀବନ ପ୍ରତି ବିପଦ ରହିଛି। ପ୍ରଦୂଷଣ ଯୋଗୁଁ ମେଘାଳୟରେ ବହୁ ବର୍ଷ ହେଲା ର୍ୟାଟ୍ ହୋଲ୍ ମାଇନ୍ସ ବ୍ୟାନ୍। କିନ୍ତୁ ଅର୍ଥ ଲୋଭରେ ଲୋକେ ଖଣି ଭିତରେ କାମ କରୁଥିଲେ। ବାହାରେ କାମ କଲେ ଦୈନିକ ମଜୁରୀ 200ରୁ 400 ଟଙ୍କା, କିନ୍ତୁ ଖଣିରେ ଦୈନିକ 200ରୁ 2000 ଟଙ୍କା ପର୍ଯ୍ୟନ୍ତ ମିଳେ। ଏହି ଲୋଭ ଲୋକଙ୍କୁ ମୃତ୍ୟୁର କୂଅ ଭିତରକୁ ଟାଣି ନେଇଛି। ଡିସେମ୍ବର 13ରେ ମଧ୍ୟ ଖଣି ଭିତରେ ପଶିଥିଲେ 20 ଶ୍ରମିକ, କିନ୍ତୁ କିଛି ସମୟ ପରେ ପାଣି ମାଡ଼ି ଆସିଲା। ସେ ଭିତରୁ 5 ଜଣ ଜୀବନ ରକ୍ଷା କରି ଉପରକୁ ଆସିପାରିଲେ, ଫସି ରହିଗଲେ 15 ଜଣ। ଉଦ୍ଧାର ପାଇଥିବା ଜଣେ ଶ୍ରମିକ ସାହେବ ଅଲି କହିଛନ୍ତି, 15 ନୁହଁ 17 ଜଣ ଫସି ରହିଛନ୍ତି। ଦୁର୍ଘଟଣାକୁ 17 ଦିନ ବିତିଲାଣି, ନିଖୋଜଙ୍କ ସନ୍ଧାନ ମିଳିନି। ମିଳିଛି କେବଳ 3ଟି ହେଲମେଟ୍। ମେଘାଳୟ ସରକାର ବି ଉଦ୍ଧାର କାର୍ଯ୍ୟକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ନିଖୋଜ ପରିବାର ଲୋକଙ୍କର ଆଶା ମରିବାରେ ଲାଗିଛି। Bureau report, Kalinga TV.
5 ଦିନ ଯାଏ ଶୀତରୁ ନିସ୍ତାର ନାହିଁ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ଗତକାଲି 18ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ସବୁଠୁ ଅଧିକ ଥଣ୍ଡା ଥିଲା ଦାରିଙ୍ଗବାଡ଼ି। କେତେକ ସ୍ଥାନରେ ହୋଇଛି ତୁଷାରପାତ। ଘନ କୁହୁଡ଼ି ଅସ୍ତବ୍ୟସ୍ତ କରୁଥିବା ବେଳେ ଯାନବାହନ ଚଳାଚଳରେ ବି ଉପୁଜୁଛି ସମସ୍ୟା। ବଢ଼ିଲା ଶୀତ, ଆଗକୁ ମଧ୍ୟ ବଢ଼ିବ। 5 ଦିନ ଯାଏ କମିବାର ନାଁ ନାହିଁ। ମେଘମୁକ୍ତ ରହିବ ଆକାଶ, ଜାଡ଼ରେ ଥରିବ ଓଡ଼ିଶା। ସାରା ରାଜ୍ୟରେ ଶୀତ ଲହରୀ। କନ୍ଧମାଳ ଜିଲ୍ଲାରେ ତାପମାତ୍ରା 5 ଡିଗ୍ରୀ ତଳକୁ ଖସିଛି। ଦାରିଙ୍ଗବାଡ଼ିରେ ପାରଦ 3 ଡିଗ୍ରୀରେ ପହଞ୍ଚିଛି। ଚଳିତ ବର୍ଷ ଦାରିଙ୍ଗବାଡ଼ିରେ ପ୍ରଥମ ତୁଷାରପାତ ହୋଇଛି। ସିମନବାଡ଼ି, ସାରଙ୍ଗଗଡ଼, ଶ୍ରାନିକେତା ଓ କିରିକୁଟିରେ ମଧ୍ୟ ତୁଷାରପାତ ହୋଇଛି। କେନ୍ଦୁଝରରେ ମଧ୍ୟ ତୁଷାରପାତ ହୋଇଛି।
ଆମର ଉତ୍ତର ପଶ୍ଚିମ ଭାରତରେ ପଶ୍ଚିମ ବିକ୍ଷୋଭ ବର୍ତ୍ତମାନ ଚାଲିଛି ଗୋଟେ ଦୁଇଟି, ଏବଂ ସେ ଯେହେତୁ ଇରାନ ଇରାକ ପଟୁ ବହୁତ ଥଣ୍ଡା ପବନ ଆସୁଛି ଏବଂ ତାର କିଛି ଅଂଶ ଆମର ଏପଟେ ବି ପ୍ରବେଶ କରିଯାଉଛି, କରିବା ଯୋଗୁଁ ତାପମାତ୍ରା ବହୁତ କମିଯାଇଛି। ଏହି ପରିସ୍ଥିତି ଆସନ୍ତା ଦିନେ ଦୁଇ ଦିନ ରହିବ, ତାପରେ ବଢ଼ିବ ତାପମାତ୍ରା, କିନ୍ତୁ ବଢ଼ିଲେ ବି ଶୀତ ଅନୁଭୂତ ମାନେ ସ୍ୱାଭାବିକ ଠାରୁ 2-3 ଡିଗ୍ରୀ କମ୍ ରହିବ। ତେଣୁ ଏହି ପରିସ୍ଥିତି ଆସନ୍ତା 2-3 ଦିନ 4 ଦିନ ପର୍ଯ୍ୟନ୍ତ ରହିବ।
ସକାଳୁ 4ରୁ 10ଟା ପର୍ଯ୍ୟନ୍ତ ବହୁତ କୁହୁଡ଼ି ଲାଗି ରହୁଛି, ଯାହାଫଳରେ କି ମାନେ ବହୁତ ବୁଜୁର୍ଗ ଲୋକମାନେ ଉଠି ପାରୁନାହାନ୍ତି ସକାଳୁ, ମାନେ ଉଠିବାରେ ବି ବହୁତ କଷ୍ଟ ହେଇଯାଉଛି। ସେମାନେ ସକାଳୁ କୌଣସି କାମକୁ ଯାଇ ହେଉନାହିଁ।
ଥଣ୍ଡା କଥା କ'ଣ କହିବି, ସକାଳୁ ଯେଉଁ ପ୍ରକାର ଥଣ୍ଡା ହେଉଛି ନା, ସକାଳୁ ଜମାରୁ ଆମେ ଯିବା କଥା 8ଟା ବେଳେ କାମକୁ, କାମ ବି ଧନ୍ଦା ବି ଜମା କରି ହେଉନାହିଁ, ଯାହାଫଳରେ କି କୁହୁଡ଼ି ପୁରା 9ଟା 10ଟାରୁ 11 ପର୍ଯ୍ୟନ୍ତ ଲାଗି ରହିଥାଉଛି। ସେଥିପାଇଁ କୌଣସି କାମ ଧନ୍ଦା ବି କରିପାରୁନି। ଯେଉଁ ପୁରା ଥଣ୍ଡା ହେଉଛି, ଆଉ ଥଣ୍ଡାରେ କ'ଣ କରିପାରିବେ ଆଉ? ତା ଫଳରେ ବୁଢ଼ା ବୁଢ଼ୀ ମାନେ ବହୁତ ହଇରାଣରେ ପଡ଼ୁଛନ୍ତି।
ପ୍ରବଳ ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ରାଜଧାନୀବାସୀଙ୍କୁ ମଧ୍ୟ ଶୀତରୁ ନିସ୍ତାର ନାହିଁ। ଭୁବନେଶ୍ୱରରେ 10 ଡିଗ୍ରୀ ତଳକୁ ଖସିଛି ପାରଦ। ଆଜି 8.2 ଡିଗ୍ରୀ ରେକର୍ଡ କରାଯାଇଛି। ରାତିରେ ପାରଦ କମୁଥିବା ବେଳେ ସକାଳେ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରି ପକାଉଛି। ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଉଛନ୍ତି। କୁହୁଡ଼ି ଲାଗି ରହୁଥିବାରୁ ସକାଳେ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହେଉଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। Bureau report, Kalinga TV. ପରଲୋକରେ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ମାତା ମୃଣାଲ ସେନ। 95 ବର୍ଷ ବୟସରେ ତାଙ୍କର କୋଲକାତାର ଭବାନୀପୁର ସ୍ଥିତ ବାସଭବନରେ ପରଲୋକ ଘଟିଛି। ତାଙ୍କ ନିର୍ମିତ ଅନେକ ସିନେମା ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲା। ବଙ୍ଗଳା ଚଳଚ୍ଚିତ୍ର ବୈଶେ ଶ୍ରାବଣ, ଅକାଲେର ସନ୍ଧ୍ୟା, ଖାରିଜ ଏବଂ ହିନ୍ଦୀ ଚଳଚ୍ଚିତ୍ର ଭୁବନ ସୋମ, ଖଣ୍ଡହର ଆଦି ନିର୍ମାଣ କରି ସେ ଖ୍ୟାତି ଅର୍ଜନ କରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ମାଟିର ମଣିଷର ସେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ତେବେ ତାଙ୍କ ନିର୍ଦ୍ଦେଶିତ ଫିଲ୍ମ ମୃଗୟା ଏକ ମାଷ୍ଟରପିସ୍ ଥିଲା। ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଲିଖିତ ଶିକାର ଗଳ୍ପ ଉପରେ ଆଧାରିତ ଥିଲା ଏହି ଫିଲ୍ମର କାହାଣୀ, ଯେଉଁଥିରେ ମିଥୁନ ଚକ୍ରବର୍ତ୍ତୀ ଏବଂ ମମତା ଶଙ୍କର ଅଭିନୟ କରିଥିଲେ। ମିଥୁନଙ୍କର ଏହା ଥିଲା ପ୍ରଥମ ଫିଲ୍ମ। ଏହା ଶ୍ରେଷ୍ଠ ଫିଲ୍ମ ଭାବେ ଜାତୀୟ ପୁରସ୍କାର ଲାଭ କରିଥିବା ବେଳେ ମିଥୁନଙ୍କୁ ଏଥିରେ ମୁଖ୍ୟ ଭୂମିକା ଘିନୁଆ ଚରିତ୍ରରେ ଅଭିନୟ ପାଇଁ ମିଳିଥିଲା ଶ୍ରେଷ୍ଠ ଅଭିନେତା ପୁରସ୍କାର। ଆହୁରି ମଧ୍ୟ 1966ରେ ତାଙ୍କ ନିର୍ଦ୍ଦେଶିତ ଓଡ଼ିଆ ଫିଲ୍ମ ମାଟିର ମଣିଷ ଖୁବ୍ ଲୋକପ୍ରିୟତା ଏବଂ ପ୍ରଶଂସା ସାଉଁଟିଥିଲା। କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପକୁ ମୃଣାଲ ସେନ ସିନେମାର ରୂପ ଦେଇଥିଲେ। ଏଥିରେ ଶରତ ପୂଜାରୀ, ପ୍ରଶାନ୍ତ ନନ୍ଦ ପ୍ରମୁଖ ଅଭିନୟ କରିଥିଲେ। ଭାରତୀୟ ସିନେମାକୁ ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। 2005ରେ ତାଙ୍କୁ ଦାଦା ସାହେବ ଫାଲକେ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା।
ମୃଣାଲ ସେନଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କ ନିଧନରେ ଭାରତୀୟ ସିନେମା ଶିଳ୍ପର ଅପୂରଣୀୟ କ୍ଷତି ହୋଇଛି ବୋଲି ମମତା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ବଲିଉଡ୍ ଏବଂ ବଙ୍ଗଳା ଫିଲ୍ମ ଦୁନିଆର ବିଭିନ୍ନ କଳାକାର ଏବଂ ନିର୍ମାତା ଓ ନିର୍ଦ୍ଦେଶକ ତାଙ୍କ ପାଇଁ ଶୋକ ପ୍ରକାଶ କରିଛନ୍ତି। 1923 ମେ 14 ତାରିଖରେ ବାଂଲାଦେଶର ଫରିଦପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। ଭିତରକନିକା ଜାତୀୟ ଉଦ୍ୟାନରେ ମୃତ ବଉଳା କୁମ୍ଭୀର ଉଦ୍ଧାର। ମୃତ କୁମ୍ଭୀରକୁ ପାଟଶାଳା ନଦୀରୁ ଉଦ୍ଧାର କରାଯାଇ ଖୋଳାଠାରେ ରଖାଯାଇଛି। ତେବେ କୁମ୍ଭୀର ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିନାହିଁ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଦୁଆବାଡ଼ା ଗାଁର ଦିନେଶ୍ୱର ରୂପା ମାଝୀ ଏବଂ ପତ୍ନୀ ରଜନ୍ତୀ ରୂପା ମାଝୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାରର 5 ପୁଅ ଝିଅ ସମ୍ପୂର୍ଣ୍ଣ ଅନାଥ ହୋଇପଡ଼ିଛନ୍ତି। ଗତବର୍ଷ ଦିନେଶ୍ୱରଙ୍କ ମୃତ୍ୟୁ ଘଟିଥିବା ବେଳେ ଗତ 19 ତାରିଖରେ ରଜନ୍ତୀ ମାଝୀ ମୃତ୍ୟୁବରଣ କରିଛନ୍ତି। ଏହି 5 ଭାଇ ଭଉଣୀଙ୍କ ଦୁର୍ଦ୍ଦିନ ସମୟରେ ସହାୟତାର ହାତ ବଢ଼ାଇଛି କିସ୍ ଫାଉଣ୍ଡେସନ। କିସ୍ର ଜିଲ୍ଲା ପ୍ରତିନିଧିଙ୍କ ଜରିଆରେ ଦିନେଶ୍ୱରଙ୍କ ବଡ଼ ପୁଅ କୁଳେନ୍ଦ୍ର କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ତାଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଜଣାଇଥିଲେ। ସେମାନଙ୍କ ଦୁରାବସ୍ଥା ସମ୍ପର୍କରେ ଜାଣିବା ପରେ ଡକ୍ଟର ସାମନ୍ତ ତତ୍କ୍ଷଣାତ୍ 20,000 ଟଙ୍କା ଅର୍ଥରାଶି ରବିବାର କିସ୍ ପରିସରରେ କୁଳେନ୍ଦ୍ର ଏବଂ ତାଙ୍କ ଭଉଣୀଙ୍କୁ ପ୍ରଦାନ କରିଥିଲେ। କୁଳେନ୍ଦ୍ର ବର୍ତ୍ତମାନ ଫୁଲବାଣୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ +3 ବିଜ୍ଞାନରେ ପଢ଼ୁଛନ୍ତି। ତାଙ୍କ ତଳ ଭାଇ କ୍ରୁଜା ପରିବାର ଆର୍ଥିକ ଦୁରାବସ୍ଥା ଦେଖି ଦୀର୍ଘ ଦିନ ଧରି କେରଳରେ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରିଆସୁଛନ୍ତି। ଡକ୍ଟର ସାମନ୍ତ ଆଜି ନଗଦ ଅର୍ଥରାଶି ଯୋଗାଇ ଦେବା ସହିତ ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ମାସିକ 5,000 ଟଙ୍କା ପ୍ରଦାନ ଏବଂ କୁଳେନ୍ଦ୍ରଙ୍କର ସାନ ଭାଇ ଫିଲିପିଓ ଏବଂ ଦୁଇ ଭଉଣୀଙ୍କୁ କିସ୍ରେ ନାମ ଲେଖାଇ ଶିକ୍ଷାଦାନ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କୁଳେନ୍ଦ୍ରଙ୍କୁ ତାଙ୍କ ଯୁକ୍ତ 3 ଶିକ୍ଷା ସମାପ୍ତ ପରେ କିସ୍ରେ ନିଯୁକ୍ତି ଦିଆଯିବା ସହିତ କେରଳରେ ଦାଦନ ଖଟୁଥିବା କ୍ରୁଜାଙ୍କୁ ଦାଦନରୁ ଫେରାଇ ଆଣିବା ପାଇଁ ଡକ୍ଟର ସାମନ୍ତ ପରାମର୍ଶ ଦେଇଛନ୍ତି। କ୍ରୁଜାଙ୍କ ମଧ୍ୟ କିସ୍ ଜରିଆରେ ରୋଜଗାର ବ୍ୟବସ୍ଥା କରାଇ ଦିଆଯିବ ବୋଲି ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ କୁଳେନ୍ଦ୍ର ଏବଂ ଅନ୍ୟ ଭାଇ ଭଉଣୀ କିସ୍ ଫାଉଣ୍ଡେସନ ନିକଟରେ ଋଣୀ ରହିବା ସହିତ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ତଥା କିସ୍ ଫାଉଣ୍ଡେସନକୁ କୃତଜ୍ଞତା ଜଣାଇଛନ୍ତି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ପାଦ ଥାପିବ ନୂଆବର୍ଷ। 2019କୁ ସ୍ୱାଗତ କରିବାକୁ ସମସ୍ତେ ଉତ୍ସାହିତ। ପୁରୀ ଗୋପାଳପୁରରେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିଥିବା ବେଳେ ରାଜଧାନୀର ବିଭିନ୍ନ ତାରକା ହୋଟେଲରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସଜେଇ ହେଲାଣି ଭୁବନେଶ୍ୱର।
ଦିନକ ପରେ ନୂଆ ବର୍ଷ 2019କୁ ସ୍ୱାଗତ କରିବାକୁ ସମସ୍ତେ ଉତ୍ସାହିତ। ପ୍ରସ୍ତୁତ ହୋଇସାରିଛି ସ୍ୱତନ୍ତ୍ର ପ୍ଲାନ୍। କିଏ ପର୍ଯ୍ୟଟନ ସ୍ଥଳ ବୁଲି ବାହାରିଛି ତ ଆଉ କିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଉଛନ୍ତି। ପୁରୀରେ ଜମିଲାଣି ଭିଡ଼। ଶ୍ରୀମନ୍ଦିର ଦର୍ଶନ ସହ 18କୁ ବିଦାୟ ଦେଉଛନ୍ତି। ସେପଟେ ନୂଆବର୍ଷ ପାଇଁ ହୋଟେଲଗୁଡ଼ିକ ଚିକମିକ ଆଲୁଅରେ ସଜେଇ ହେଲାଣି।
हम लोग सोचे कि रात में हम लोग बीच पर जाएंगे पहले और वहाँ हम लोग अपना नया साल सेलिब्रेट करेंगे, फिर सुबह में यहाँ मंदिर पे दर्शन करेंगे और फिर दर्शन करने के बाद फिर हमारा दूसरा प्लान है वो।
ପିକନିକ୍ ଆସିଛୁ ଆମେ, ତାପରେ କୋଣାର୍କ ଯିବୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରିବାକୁ ଆସିଛୁ। ଘରେ ତ ଆକ୍ଚୁଆଲି କେକ୍ କାଟିକି ଟିକେ ସେଲିବ୍ରେସନ୍ କରିବୁ, ତାପରେ ଏମିତି ହୋଟେଲ ଫୋଟେଲ ଯିବୁ, ଖାଇବୁ, ଫ୍ୟାମିଲି ନେଇକି ଯିବୁ।
ଦେଖନ୍ତୁ, ପୁରୀ ହେଲା ଓଡ଼ିଶାର ଟୁରିଜିମ୍ କ୍ୟାପିଟାଲ। ଆପଣ ଯଦି ବାହାରେ ଓଡ଼ିଶାକୁ ଆସିବା କିଏ ଚାହେଁ, ନିଶ୍ଚିତ ଭାବରେ ପ୍ରଥମ ଚଏସ୍ ହେବ ପୁରୀ ଜଗନ୍ନାଥଙ୍କ ଧାମ। ତା ସାଙ୍ଗେ ସାଙ୍ଗେ ସମୁଦ୍ର ଅଛି ପାଖରେ, କୋଣାର୍କ, ଚିଲିକା, ଏସବୁ ଗୋଟେ ସମ୍ଭାର ନେଇକି ପୁରୀ ପର୍ଯ୍ୟଟନ ବହୁତ ଉଚ୍ଚ କୋଟିର।
ବ୍ରହ୍ମପୁର ସହରର ବିଭିନ୍ନ କ୍ଲବ ହାଉସ୍ ଓ ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ଗୋପାଳପୁର ବେଳାଭୂମିରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମିଛି।
2018 ଆଉ 2 ଦିନ ପରେ ବିଦାୟ ନେବ ଆମ ପାଖ ଠାରୁ ଆସିବ ଆମକୁ 2019। 2019 ଆମେ ସ୍ୱାଗତମ କରିବୁ। ଆମର ଅଭିଭାବକ ଓ ସମସ୍ତଙ୍କୁ ଆମେ ସ୍ୱାଗତମ ଜଣାଇବା ପାଇଁ ଆମେ ଫୁଲ ତୋଳାଣ ଆମେ ଗ୍ରାହକ ପାଇଁ ଆମେ ଆସିଛୁ।
ସ୍ପେଶାଲି ୟୁନିୟନ କ୍ଲବ ଆଉ ମେଫେୟାର ଗୋପାଳପୁର ସବୁଠି ବହୁତ କାଲକାଟାରୁ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ମାନେ ଆସୁଛନ୍ତି, ଯେଉଁଠି ଡିଜେ, ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ର ପୁରା ସମାଗମ ହେବ। ଲୋକମାନେ 31st ନାଇଟ୍ଟାକୁ ବହୁତ ଭଲସେ ଏନ୍ଜୟ କରିକି ନୂଆ ବର୍ଷକୁ ସ୍ୱାଗତ ଜଣାଇବେ।
କଟକରେ ମଧ୍ୟ ବିଭିନ୍ନ କ୍ଲବ ଓ ହୋଟେଲ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମନୋରଞ୍ଜନ କାର୍ଯ୍ୟକ୍ରମ ଲାଗି ବାହାରୁ କଳାକାର ଆସିବେ। ଏଣ୍ଟ୍ରି ଫି 300ରୁ 500 ଟଙ୍କା ରହିଛି।
ଧୁମଧାଡ଼ାକା ପ୍ରୋଗ୍ରାମ ହେବ ଏ ବର୍ଷ।
ଏଭଳିଆ ପ୍ରୋଗ୍ରାମ କଟକ ସହରରେ କେଉଁଠି ହେଉନଥିବ, ହେଇନଥିବ। ଆମେ ଏଇ ବର୍ଷ ଦେଖେଇବୁ ଯେ we are the best. ଆଉ ସବୁ ଆର୍ଟିଷ୍ଟ ମାନେ ପହଞ୍ଚିଗଲେଣି, ସବୁ କିଛି ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ଭାବରେ ବଢ଼ିଆ ପ୍ରୋଗ୍ରାମ ହେବ।
ବିଦାୟ ସମୟ ଆସି ପହଞ୍ଚି ସାରିଛି। ହାତରେ 48 ଘଣ୍ଟାରୁ କମ୍ ସମୟ। ନୂଆବର୍ଷ ଆସି ପହଞ୍ଚିଯିବ। ଏଥିଲାଗି ନୂଆ ଉତ୍ସାହ ଦେଖିବାକୁ ମିଳୁଛି। Bureau report, Kalinga TV.
ଜାନୁଆରୀ 6ରୁ 14 ତାରିଖ ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। କୁମ୍ଭୀର ଗଣନା ପାଇଁ ଭିତରକନିକା ବନ୍ଦ କରାଯିବ। ନଦୀ ନାଳରେ କୁମ୍ଭୀର ଗଣନା କରାଯାଉଥିବାରୁ ପର୍ଯ୍ୟଟକ ଏବଂ ବୋଟ୍ ଚଳାଚଳ ଦ୍ୱାରା ଗଣନାରେ ବାଧା ସୃଷ୍ଟି ହୋଇଥାଏ। ଏଥିପାଇଁ ଭିତରକନିକା ବନ୍ଦ ରଖାଯାଏ। କୁମ୍ଭୀର ବିଶାରଦ ଡାକ୍ତର ସୁଧାକର କରଙ୍କ ନେତୃତ୍ୱରେ ଗଣନା କରାଯିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 1986 ମସିହା ବାଣୀବିହାର ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। କିଟ୍ ପରିସର ରୋଜ୍ ଗାର୍ଡେନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 1984ରୁ 86 ବ୍ୟାଚ୍ର ଶତାଧିକ ଛାତ୍ରଛାତ୍ରୀ ସପରିବାର ସହିତ ଯୋଗ ଦେଇଥିଲେ। ପରସ୍ପର ମଧ୍ୟରେ ଭାବ ବିନିମୟ କରିଥିଲେ। 1986 ବ୍ୟାଚ୍ର ଛାତ୍ର ତଥା କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। ଏ ଅବସରରେ ଡକ୍ଟର ସାମନ୍ତ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। 37 ବର୍ଷ ଅପେକ୍ଷାର ଅନ୍ତ, ମେଲବୋର୍ଣ୍ଣରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟକୁ 137 ରନ୍ରେ ଜିତିଛି ଭାରତ। ବିଜୟ ସହିତ ଭାରତ 4 ଟିକିଆ ସିରିଜ୍ରେ 2-1ରେ ଆଗୁଆ ରହିଛି। ଭାରତ ମେଲବୋର୍ଣ୍ଣରେ 37 ବର୍ଷ ପରେ ବିଜୟ ହାସଲ କରିଛି। ଶେଷଥର 1981ରେ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଜିତିଥିଲା ଭାରତ। ବକ୍ସିଂ ଡେ ଟେଷ୍ଟରେ କଙ୍ଗାରୁ ଟିମ୍କୁ ମାତ୍ ଦେବା ପରେ ସେଲିବ୍ରେସନ ମୋଡ୍ରେ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ଘରୋଇ ମାଟିରେ ପରାସ୍ତ କରି ଦେଶବାସୀଙ୍କୁ ନୂଆ ବର୍ଷର ଉପହାର ଦେଇଛନ୍ତି ବିରାଟ ଆଣ୍ଡ କୋ। ଏହି ବିଜୟ ସହିତ ଟେଷ୍ଟ ଇତିହାସରେ ପଞ୍ଚମ ଦେଶ ଭାବେ 150ଟି ମ୍ୟାଚ୍ ଜିତିଛି। ଅଷ୍ଟ୍ରେଲିଆ, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍ ଓ ଦକ୍ଷିଣ ଆଫ୍ରିକା ସହିତ କ୍ଲବରେ ସାମିଲ ହୋଇଛି। 532ତମ ଟେଷ୍ଟରେ ଏହି ସଫଳତା ପାଇଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ 384 ଟେଷ୍ଟ ଜିତିଥିବା ବେଳେ ଇଂଲଣ୍ଡ 364, ୱେଷ୍ଟଇଣ୍ଡିଜ୍ 171 ଓ ଦକ୍ଷିଣ ଆଫ୍ରିକା 162ଟି ମ୍ୟାଚ୍ରେ ବାଜି ମାରିଛନ୍ତି। ଏପଟେ 37 ବର୍ଷରେ ମେଲବୋର୍ଣ୍ଣରେ ବିଜୟର ବାନା ଉଡ଼ାଇଛି Virat and co. Boxing day ଟେଷ୍ଟରେ କଙ୍ଗାରୁ ଟିମ୍କୁ ମାତ୍ ଦେବା ପରେ ସେଲିବ୍ରେସନ ମୋଡ୍ରେ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ଘରୋଇ ମାଟିରେ ପରାସ୍ତ କରି ଦେଶବାସୀଙ୍କୁ ନୂଆ ବର୍ଷର ଉପହାର ଦେଇଛନ୍ତି ବିରାଟ ଆଣ୍ଡ କୋ। ଏହି ବିଜୟ ସହିତ ଟେଷ୍ଟ ଇତିହାସରେ ପଞ୍ଚମ ଦେଶ ଭାବେ 150ଟି ମ୍ୟାଚ୍ ଜିତିଛି। ଅଷ୍ଟ୍ରେଲିଆ, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍ ଓ ଦକ୍ଷିଣ ଆଫ୍ରିକା ସହିତ କ୍ଲବରେ ସାମିଲ ହୋଇଛି। 532ତମ ଟେଷ୍ଟରେ ଏହି ସଫଳତା ପାଇଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ 384 ଟେଷ୍ଟ ଜିତିଥିବା ବେଳେ ଇଂଲଣ୍ଡ 364, ୱେଷ୍ଟଇଣ୍ଡିଜ୍ 171 ଓ ଦକ୍ଷିଣ ଆଫ୍ରିକା 162ଟି ମ୍ୟାଚ୍ରେ ବାଜି ମାରିଛନ୍ତି। ଏପଟେ 37 ବର୍ଷରେ ମେଲବୋର୍ଣ୍ଣରେ ବିଜୟର ବାନା ଉଡ଼ାଇଛି ବିରାଟ ଆଣ୍ଡ କୋ। ଏହି ବିଜୟ ସହିତ ଅଷ୍ଟ୍ରେଲିଆ ମାଟିରେ ଭାରତ ମୋଟ 7ଟି ମ୍ୟାଚ୍ ଜିତିଛି। 1977-78ରେ ସିରିଜ୍ର 2ଟି ମ୍ୟାଚ୍ରେ ଦଳ ଜିତିଥିଲା। ପଞ୍ଚମ ଦିନରେ ଭାରତକୁ ବିଜୟ ପାଇଁ 2ଟି ୱିକେଟ୍ ଆବଶ୍ୟକ ଥିଲା। ହେଲେ ମେଲବୋର୍ଣ୍ଣରେ ବର୍ଷା ଲାଗି ରହିଥିବାରୁ ଭାରତର ବିଜୟରେ ବିଳମ୍ବ ହୋଇଥିଲା। ଝିପିଝିପି ବର୍ଷା ଯୋଗୁଁ ପ୍ରଥମ ପର୍ଯ୍ୟାୟ ଖେଳ ହୋଇପାରିନଥିଲା। ହେଲେ 2 ଘଣ୍ଟା ପରେ ପାଗ ବଦଳିବା ପରେ ଖେଳ ଆରମ୍ଭ ହୋଇଥିଲା। ସୁଯୋଗକୁ ହାତଛଡ଼ା କରିନଥିଲେ ଭାରତୀୟ ବୋଲର। ପ୍ୟାଟ୍ କମିନ୍ସଙ୍କୁ 63 ରନ୍ରେ ଆଉଟ୍ କରି ଜସପ୍ରୀତ ବୁମରାହଙ୍କୁ ପଞ୍ଚମ ଦିନରେ ପ୍ରଥମ ସଫଳତା ମିଳିଥିଲା। ପରେ ଇଶାନ୍ତ ଶର୍ମା ନାଥନ ଲିଅନଙ୍କୁ ପାଭିଲିୟନ ଫେରାଇବା ସହିତ ଭାରତକୁ ବିଜୟ ଭେଟି ଦେଇଥିଲେ। ଖେଳର 22 ମିନିଟ୍ ଭିତରେ ଅଷ୍ଟ୍ରେଲିଆ ଦଳ 161 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଟସ୍ ଜିଣି ବ୍ୟାଟିଂ କରିଥିବା ବିରାଟ ଆଣ୍ଡ କୋ ପ୍ରଥମ ଇନିଂସରେ 7 ୱିକେଟ୍ ହରାଇ 443 ରନ୍ କରି ଇନିଂସ ଘୋଷଣା କରିଥିଲା। ଜବାବରେ ଅଷ୍ଟ୍ରେଲିଆ ଦଳ 151 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ସେଭଳି ଦ୍ୱିତୀୟ ଇନିଂସରେ 106 ରନ୍ କରି ପାଳି ଘୋଷଣା କରିଥିଲା ଟିମ୍ ଇଣ୍ଡିଆ। 399 ରନ୍ ଟାର୍ଗେଟକୁ ପିଛା କରୁଥିବା ଅଷ୍ଟ୍ରେଲିଆ ଦଳ 261 ରନ୍ କରିପାରିଥିଲା।
ଭାରତ ପକ୍ଷରୁ ଜାଡେଜା ଓ ବୁମରାହଙ୍କୁ ମିଳିଛି 3ଟି ଲେଖାଏଁ ୱିକେଟ୍। ସେହିଭଳି ଇଶାନ୍ତ ଶର୍ମା ଏବଂ ସାମିଙ୍କ ଭାଗରେ ପଡ଼ିଛି 2ଟି ୱିକେଟ୍। ମ୍ୟାଚ୍ରେ 9ଟି ୱିକେଟ୍ ନେଇଥିବା Bumrah man of the match ହୋଇଛନ୍ତି। ଆସନ୍ତା ଗୁରୁବାରରୁ ସିଡନୀରେ ଚତୁର୍ଥ ତଥା ଶେଷ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍କୁ ଜିତିଲେ କିମ୍ବା ଡ୍ର ରଖିଲେ ଅଷ୍ଟ୍ରେଲିଆ ମାଟିରେ କଙ୍ଗାରୁ ଟିମ୍ ବିରୋଧରେ ଟେଷ୍ଟ ସିରିଜ୍ ଜିତିବ ଟିମ୍ ଇଣ୍ଡିଆ। ଏପଟେ ଶେଷ ମ୍ୟାଚ୍ ଜିତି ସିରିଜ୍କୁ ଡ୍ର ରଖିବାକୁ ପ୍ରାଣପଣେ ଚେଷ୍ଟା କରିବ ଘରୋଇ ଦଳ। Bureau report, Kalinga TV. ଶେଷରେ ହେଡଲାଇନ୍ସ ପୁଣି ଥରେ। କାଳିଆ ହେବ କି ଗେମ୍ ଚେଞ୍ଜର? ସ୍କିମ୍ କାର୍ଯ୍ୟକାରୀ ତତ୍ପରତା ଦେଖାଉଛନ୍ତି ସରକାର। ଅର୍ଥ ଯୋଗାଡ଼ ଲାଗି ବଢ଼ାଗଲା କଣ୍ଟିନଜେନ୍ସି ଫଣ୍ଡ ଆକାର। ବିରୋଧୀ କହିଲେ ନିର୍ବାଚନ ଲାଗି ଭେଳିକି ଦେଖାଉଛନ୍ତି ସରକାର। ଅର୍ଥମନ୍ତ୍ରୀଙ୍କ ଜବାବ, ଅସହିଷ୍ଣୁ ହୋଇପଡ଼ିଛନ୍ତି ବିରୋଧୀ। ରାମ ମନ୍ଦିର ଲାଗି ସମ୍ବଲପୁରରେ ବିଶ୍ୱ ହିନ୍ଦୁ ପରିଷଦର ବିଶାଳ ସମାବେଶ। ଉପସ୍ଥିତ ରହିଲେ ବିଜେପିର ସୁରେଶ ପୂଜାରୀ ଏବଂ ସୁଭାଷ ଚୌହାନ। ମନ୍ଦିର ନିର୍ମାଣ ଲାଗି କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି ପାଇଁ ମତ ଦେଲେ ସାଧୁ ସନ୍ଥ। ମେଘାଳୟ ଖଣି ଦୁର୍ଘଟଣା, ମୁଖ୍ୟ ଖଣି ତଳକୁ ଗଲେ ନୌସେନା ବୁଡ଼ାଳି। ରାଟ୍ ହୋଲ୍ ଭିତରକୁ ପଶିବାକୁ ହେଉଛି ଉଦ୍ୟମ। ଉଦ୍ଧାର କାମରେ ଲାଗିଛନ୍ତି ଉଭୟ ଓଡ଼ିଶା ଅଗ୍ନିଶମ ଏବଂ ନୌସେନା ଟିମ୍। 5 ଦିନ ଯାଏ ଶୀତରୁ ନିସ୍ତାର ନାହିଁ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ ଥିଲା 18ଟି ସହରର ତାପମାତ୍ରା। 3 ଡିଗ୍ରୀରେ ଦାରିଙ୍ଗବାଡ଼ି। ଏବଂ ଇତିହାସ ସୃଷ୍ଟି କଲା ବିରାଟ ବାହିନୀ। ବକ୍ସିଂ ଡେ ଟେଷ୍ଟରେ ହାସଲ କଲା ପ୍ରଥମ ବିଜୟ। 37 ବର୍ଷ ପରେ ମେଲବୋର୍ଣ୍ଣରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟକୁ 137 ରନ୍ରେ ଜିତିଛି ଭାରତ। 150ତମ ବିଜୟ ସହିତ 2-1ରେ ସିରିଜ୍ ଆଗୁଆ। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।